ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଥାନା ଅନ୍ତର୍ଗତ ଦଲ୍ଲିପଡ଼ା ଗାଁର ଦାଦନ ଶ୍ରମିକ ଲକ୍ଷ୍ମୀଧର ଧାରୁଆ ନିଖୋଜ ହେବାର 2 ବର୍ଷ ବିତିଯାଇଛି। ଏ ବିଷୟରେ ବାରମ୍ବାର ଥାନାର ଦ୍ୱାରସ୍ଥ ହୋଇ ପରିବାର ଲୋକେ ନିରାଶ ହୋଇପଡ଼ିଛନ୍ତି। ଅଭିଯୋଗ ଅନୁସାରେ 2022 ମସିହା ଡିସେମ୍ବର 12 ତାରିଖ ଦିନ ଗାଁର ଲକ୍ଷ୍ମୀଧର ଧାରୁଆ ସେହି ଗ୍ରାମର ଦାଦନ ସର୍ଦ୍ଦାର ଦୁର୍ଯ୍ୟୋଧନ ଧାରୁଆଙ୍କ ସହାୟତାରେ ହାଇଦ୍ରାବାଦର ସଙ୍ଗାରେଡ୍ଡି ଜିଲ୍ଲା ପଠାନ୍ତର ଗାଁର ଇଟାଭାଟିକୁ ଇଟା ତିଆରି କରିବା ପାଇଁ ଯାଇଥିଲେ। ହେଲେ ଆଜକୁ 2 ବର୍ଷ ବିତି ଯାଇଥିଲେ ସୁଦ୍ଧା ଲକ୍ଷ୍ମୀଧର ଧାରୁଆ ଏଯାଏଁ ଘରକୁ ଆସିନାହାନ୍ତି କି ପରିବାର ଲୋକଙ୍କ ସହିତ ଫୋନରେ ବି ଯୋଗାଯୋଗ କରିନାହାନ୍ତି। ପ୍ରକୃତରେ ସେ ଏବେ କେଉଁଠି ଓ କିପରି ଅବସ୍ଥାରେ ଅଛନ୍ତି, ତାହା ମଧ୍ୟ ପରିବାର ଲୋକେ ଜାଣିନଥିବା ଅଭିଯୋଗ କରିଛନ୍ତି। ଏ ବିଷୟରେ ପରିବାର ଲୋକେ କୋମନା ଥାନାରେ ଦୁଇଥର, ତରବଡ଼ ଫାଣ୍ଡିରେ ଥରେ, ନୂଆପଡ଼ା ଏସ୍ପି ଓ ଲେବର ଅଫିସକୁ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ କୌଣସି ଅଫିସର ଶୁଣୁନାହାନ୍ତି। ଶେଷରେ ନିରାଶ ହୋଇ ଆଜି ଜିଲ୍ଲାପାଳ ହେମାକାନ୍ତ ସାଏଙ୍କୁ ଦୁଃଖ ଜଣାଇଛନ୍ତି ପରିବାର ଲୋକେ। ଏହି ପରିବାର ଲୋକେ ପୋଲିସକୁ ବାରମ୍ବାର ଅଭିଯୋଗ କଲା ପରେ ବି କେହି ଅଭିଯୋଗ ଶୁଣିନାହାନ୍ତି। ଏବେ ଲୋକେ ଆଉ କାହାକୁ ବିଶ୍ୱାସ କରିବେ? ଏ ପଛରେ ରହସ୍ୟ କ'ଣ ଅଛି? ସର୍ଦ୍ଦାର ଓ ପୋଲିସ ମଧ୍ୟରେ କି ସମ୍ପର୍କ ଅଛି ବୋଲି ସାଧାରଣ ଲୋକଙ୍କ ମଧ୍ୟରେ ଚର୍ଚ୍ଚା କରୁଥିବା ଶୁଣିବାକୁ ମିଳିଛି। ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ନିଖୋଜ ଦାଦନର ଝିଅ ଓ ସ୍ତ୍ରୀ ତାଙ୍କ ଫଟୋ ଧରି ନେହୁରା ହୋଇ ଗୁହାରି କରିଛନ୍ତି ଜିଲ୍ଲାପାଳଙ୍କୁ। ନିଖୋଜ ଦିନଠାରୁ ତିନି ପିଲା ଓ ସ୍ତ୍ରୀ ବହୁତ କଷ୍ଟରେ ପରିବାର ଚଳାଉଛନ୍ତି। ଦୁଃଖ କଥା, ଏ ପର୍ଯ୍ୟନ୍ତ ସର୍ଦ୍ଦାର ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
କଲେକ୍ଟର ଅଫିସ ଆଇଛୁ ସାର୍। ଆମେ ତ ଆମର ଜେଟ୍ ଯାଇଥିଲେ କମେଇକି 2 ବର୍ଷ ହେଲା ନା, ଏ ପର୍ଯ୍ୟନ୍ତ ନି ଫିରବାର୍। ଯେନ୍ ଥାନାକେ ଗଲେ ବି ଆମର ଶୁନେଇ ନି କରୁଛନ୍। ସେଥିଲାଗି ଆମେ ତ କଲେକ୍ଟର ଅଫିସକେ ଆଇଛୁ ଶୁନେଇ କରମୁ ବୋଲିକିନା।
ଆମ ଦଲିପଡ଼ା ପଞ୍ଚାୟତରୁ ଗୋଟେ ପିଲାକେ ନେଲା ମେଘନାଥ ବୋଲିକରି, ଗୋଟେ ସର୍ଦ୍ଦାର ନେଲା, ଦେଶ ନେଲା। ଆଜି 2 ବର୍ଷ ହେଲାନି ଆସବାର୍। ତାକେ ନିଖୋଜ କଲାଗି ଥାନା, police, SB office, labour office ବି କରାହେଲା। କୌଣସି ଅଫିସର କୌଣସି ବାବଦରେ କିଛି ଚିନ୍ତା ନେଇ କରି କି ସେ ଲୋକର ଫୋନ୍ ଫାନ୍ ନେଇ ଦେଖବାର୍। ସେ ଅନୁଯାୟୀ କଲେକ୍ଟର ଅଫିସରେ ଆସିକରି ବସିଛୁ ଏଇଟା।
କେତେ ବର୍ଷ ହେଲା ଏଇଟା?
ଏଇଟା 2 ବର୍ଷ ହେଇଗଲା। 2 ବର୍ଷ ହେଲା। ଆଜି ଥାନା ପୁଲିସ ହଇରାଣ ହେଇକରି ଆଜି ଆସିକି କଲେକ୍ଟର ଆଜ୍ଞାକେ ଆମେ ଭେଟ କରମୁ ବୋଲିକରି ଆମେ କଲେକ୍ଟର ଅଫିସରେ ଅଛୁ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।